ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବି ସେଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋର ଭିଡ଼ିଓକୁ ଦେଖିପାରିବେ। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏଁ ହିଁ ଦେଖନ୍ତୁ, ଜମା ବି ସ୍କିପ୍ କରି ଦେଖନ୍ତୁ ନାହିଁ। ଖଜୁର ଖଜୁର ରେ।
ଅଜାଙ୍କୁ ଟିକେ କହିଦେ ମୁଁ ଯାଉଛି ଇଞ୍ଜେକ୍ସନ ନାଇତେ। ଅଜାଙ୍କୁ କହିଦେ ମୁଁ ଇଞ୍ଜେକ୍ସନ ନାଇତେ ଯାଉଛି।
ଆମେ ସମସ୍ତେ କୁଆଡ଼େ ଯାଉଛୁ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମା ଆସିଛି, ଏକଲବ୍ୟ ଆସିଛି, ଭାଉଜ, ମୁଁ ଆଉ ଆମ ଗାଁର ଜଣେ ମାଇଁ ହେବେ ସିଏ, ଆଉ ତାଙ୍କ କୁନି ପୁଅ ଏକଲବ୍ୟର ସାଙ୍ଗ। ଆମେ ବର୍ତ୍ତମାନ ବାଟରେ ଯାଉଛୁ। ବାଟରେ ଯାଉ ଯାଉ କନଭେଣ୍ଟ ଛୁଟି ହେଲା। ଏନେ ସମୟ ବର୍ତ୍ତମାନ 11ଟା ପରେ ହେଲାଣି। ଆଉ ସେ କନଭେଣ୍ଟରେ ମାଇଁଙ୍କ ସାନ ଝିଅ ପଢ଼େ, ଲୁସୁ। ସେ ଆମକୁ ଦେଖିଲା ଆମେ ଯାଉଛୁ ବୋଲି। ତା ମା ବି ଆମ ସହ ଯାଉଛି, ସେ ସେଥିପାଇଁ ଆମ ସହ ବି ଆସୁଛି। ଆଉ ଅଙ୍ଗନବାଡ଼ିକୁ ଆମେ ଯାଉଛୁ, କାରଣ ଆଜି ଟୀକା ନେବ ଏକଲବ୍ୟ ଆଉ ମାଇଁଙ୍କ ପୁଅ ବି ଟୀକା ନେବ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଅଙ୍ଗନବାଡ଼ିରେ। ଆଉ ଏକଲବ୍ୟ ଆଜି ଟୀକା ନେବ, ସେଥିପାଇଁ ଅଙ୍ଗନବାଡ଼ିକୁ ଆସିଛୁ। ଆଉ ଆମର ଗେହ୍ଲୁରୁ ମାନେ ଚଗଲା ବି ଆସିଛି ଅଙ୍ଗନବାଡ଼ିକୁ ପାଠ ପଢ଼ିବା ପାଇଁ। ଆଉ ଅଙ୍ଗନବାଡ଼ି ଛୁଟି ହେଇଗଲାଣି, ସେ ପଳେଇ ଆସିଥାନ୍ତା। ଆମକୁ ଦେଖିଲା ଯେମିତି ସେ ଆଉ ଆସିଲାନି ଘରକୁ। ତା ଜେଜେମା ବି ଯାଇଥିଲା ତାକୁ ଆଣିବା ଲାଗି, ତା ଜେଜେମା ଏକା ପଳେଇ ଆସିଲା, ସେ ରହିଲା ଆମ ସହ ଆସିବ ବୋଲି। ଆଉ ସେ ଏକଲବ୍ୟ ଆଉ ତାର ସାଙ୍ଗ ଯେଉଁ, ସେ ଦୁଇ ଜଣ ପୋଲିଓ ଖାଇଲେ। ତାପରେ ଗୋଟେ କ'ଣ ଦେଲେ ଖାଇବା ଲାଗି, ସେମାନେ ବସିକି ଖାଇଲେ। ଆଉ ଭାଉଜ ତାକୁ ଖୁଆଇ ଦେଉଛି ଏକଲବ୍ୟକୁ, ଆଉ ମାଇଁ ବି ତାଙ୍କ ପୁଅକୁ ଖୁଆଇ ଦେଉଛନ୍ତି। ଖୁଆଇ ସାରିଲା ପରେ ସେମାନେ ଟୀକା ନେବେ। ଆଉ ଟୀକା ନେବା ସମୟରେ ବହୁତ ଜୋରରେ କାନ୍ଦୁଛନ୍ତି। ମୁଁ ହଁ। ହଉ ହଉ। ମାନେ
କହିଦେଲେ ହବ, ରାଜଶ୍ରୀର ପୁଅ। ସେ ଗଲାବେଳେ ଖୋଇଦେ, ମୁଁ ଯଦି ମିଶି ଯାଏ ତ ଖବର ଦେବି। ସେ କାହିଁକି ଆଉ ଆସୁନି? ଏଠି କଣ କାମରେ ବାବା? ଏ ପଳେଇଆ ପଳେଇଆ, ଫୁଟ ଦେବି, ପଳେଇ ଆସିଲ।
ମୋବାଇଲ ଦେଖେଇନେ ଆରାମସେ ଖାଇଦବ। ଥାଉ ଥାଉ ଥାଉ, ଏଇଠି ବସ, ଏଇଠି ବସ।
ମୁଁ ଦେଇ ସାରିଲା ପରେ ମୁଁ ବି ମୋ କାମ ଆରମ୍ଭ କରିବି। ଇଏ ଆସିବେ ନା ମାନେ ଶୀଘ୍ର ଆସନ୍ତୁ, ନହେଲେ ମୁଁ ବନ୍ଦ କରିବି।
ହେଲା।
ସବୁବେଳେ ଅଣ୍ଡା ସୂତା ପାଇଁ ଡାକିବୁ, ଇଞ୍ଜେକ୍ସନ ପାଇଁ ଡାକିବୁ, ମଣିଷ ମରିବ।
ଏକଲବ୍ୟର ଉଚ୍ଚତା ଏଇନେ ମପା ଯାଉଛି। ଉଚ୍ଚତା ମପା ସରିଲା ପରେ ଆଉ ତାକୁ ଓଜନ କରାଯିବ। ସେ ଓଜନ ହେଲା ଆଜି ହେଉଛି 5 କିଲୋ 900। ଆଉ ସେ କାନ୍ଦୁ ନଥିଲା, କିନ୍ତୁ ମାଇଁଙ୍କ ପୁଅ କାନ୍ଦୁଥିଲା। ଇଞ୍ଜେକ୍ସନ୍ ନେଲା ପରେ ୟାକୁ ଆଉ ସମ୍ଭାଳି ହେଲାନି, ଇଏ ବହୁତ ଜୋରେ କାନ୍ଦିଲା। କାନ୍ଦିବୁନି।
ସେଠି ମୋବାଇଲ ଦେଖୁଛୁ।
ଦେଖିଲୁ, ଏତେ କାଳ ମୋବାଇଲ ଦେଖିକି ଚୁପ୍।
ଯା କାନ୍ଦୁଛୁ ମୋବାଇଲ ହେଲେ ଆଜି ମୋବାଇଲ ଦେଖିଥିଲ ହେଇଲୋ। ଆ ଆ ଏ ଚୁନା ଟିକେ ଆ।
ତାକୁ ଦିଅ ଖାଇତେ। ଲୋ, ଜରି ଆଣିଥିଲେ ମାଇଁ। ଜରି ଖୁଚୁରୁ ଖୁଚୁରୁ ଖୁଚୁରୁ।
ସେଟା ଏଇ ଲୁସୁ ଏଇ ହେଇଟାର।
କଣଟା କଣଟା?
ଲାଲି ଜରିଟା, ଲାଲି ଜରି।
ସେଇଟା ଏଇ ଅଣ୍ଡାଟା ଭର୍ତ୍ତି କରିଦେ।
ହଁ, ମୁଁ ନେଇଯିବି। ହଁ, ତ ଅଣ୍ଡାଟା ନେଲୁ ନା ଏଇ?
ହଁ, ତା ଜେଜେମା ନେଇଯାଇଛି। ଏ କାଉଁଳିଆ କରୁଛି, ଜଲ୍ଦି ଜଲ୍ଦି ପଳେଇ ଚାଲ। ଆଉ ଏଇନେ କାମ ସରିଗଲା, ଏଇନେ ଯାଉଛୁ ଘରକୁ। ଆମର ଏକଲବ୍ୟ ତ କାନ୍ଦୁଥିଲା, ତା କାନ୍ଦ, ତା କାନ୍ଦ। ଏନେ ଚୁପ୍ ହେଇଯାଇଛି ପୁରା, ମା ଧରିଛି। ଏଇଠୁ ଏଇଠୁ ଚାଲ, ପଳେଇ ଚାଲ।
ନିଦ
ତାର ନିଦ ପ୍ରବଳ। ଘରେ ପହଞ୍ଚି ସାରିଲା ପରେ ପୁଣି ଥରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବି।
ମୋ ମା ମତେ କେତେ ମ୍ୟାଗି ସିମେଇ କରିକି।
ଆମେ ଆସିକି ଘରେ ପହଞ୍ଚିଗଲୁ ଫାଇନାଲି। ଖରା କରିନଥିଲା, କାଉଁଳି ପାଗ କରିଥିଲା।
ଆଉ ଏକଲବ୍ୟକୁ କାଳେ ଜ୍ୱର ଆସିବ, ଜ୍ୱର ମେଡ଼ିସିନ ଦେଇଛନ୍ତି, ଏଇଟା ଖାଇବ ସିଏ। ଏଇ ପାଇଁ ମୁଁ ଧରିଛି, ଏଇଠି ଅଛି ଚାମଚ। ଆଉ ଏଇଟା ମା କାଢ଼ିଛି।
ଝିଟି ବୋଉ।
ଚାମଚ ଆମ ଘର ଗୋଟେ ଅଛି।
ଛୁଆଟା ହେଲାଣି, ସେ ନେଇଥିଲା ନା।
ଚୂଳ ହେଇଛି ଯେ।
ତୋର କେତେ ଚୁଟି ଗନି?
ଭାଲୁ।
ଖଜରା ଖଜରା ରେ, ଏ ଗୋଟେ କାଇଁ ରେ?
200 ହେଇଗଲା।
ହେଇତ ଏଇଟା ଖାଇବ କିଏ?
700 ହେଲାଣି।
ରେ କିଏ ଖାଇବ? ରେ କିଏ ଖାଇବ? କିଏ ଖାଇବ? କିଏ ଖାଇବ?
ଇଏ ହେଲା 5 କିଲୋ 900।
ଏକଲବ୍ୟ ଚାହିଁ ଚାହିଁକି ଯାଇଥିଲା, ଚାହିଁକି ବି ଆସିଲା। ହେଲେ ଘରେ ପହଞ୍ଚି ସାରିଲା ପରେ ତାକୁ ପ୍ରବଳ ଥକା, ସେ ଶୋଇପଡ଼ିଛି ନିଦରେ।